ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ସ୍ପିରିଚୁଆଲ ନଲେଜକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge। ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ଦୁନିଆରେ ଗୋଟେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରକୃତି ଦ୍ୱାରା ଗୋଟେ ସନ୍ଦେଶ ଆସୁଛି, ପ୍ରକୃତି ଦ୍ୱାରା ଗୋଟେ ସଂକେତ ବା ସୂଚନା ଆମକୁ ସେ ଦେଉଛି ଯେ ଯେଉଁ ଦୃଷ୍ଟି ଆମର ବାହାରକୁ ଥିଲା, ସେଇ ଦୃଷ୍ଟିକୁ ବର୍ତ୍ତମାନ ନିଜ ଭିତରକୁ ନେବା ପାଇଁ ଏ ପ୍ରକୃତି ଆମକୁ ବର୍ତ୍ତମାନ ସଂକେତ ଦେଉଛି, ଏ ପ୍ରକୃତି ଆମକୁ ଶିକ୍ଷା ଦେଉଛି। ବିଜ୍ଞାନ ଆଜି ଅନେକ ବାଟକୁ ଆଗେଇ ଯାଇଛି। ବିଜ୍ଞାନ ଦିନକୁ ଦିନ ବିକଶିତ ହେଇ ଚାଲିଛି। ଆମେ ଧାଁ ଧୌଡ଼ ଜୀବନ ଭିତରେ ଆମେ ନିଜର ସୁଖ ସୁବିଧା ପାଇଁ, ଆମର ଏଇ ଭୌତିକ ସୁଖ ସୁବିଧା ପାଇଁ ଆମେ ସବୁବେଳେ ପ୍ରକୃତି ଉପରେ ନିର୍ଭର ହେଇ ଚାଲିଛେ ଏବଂ ଧାଁ ଧୌଡ଼ ଜୀବନ ଭିତରେ, କର୍ମ ବ୍ୟସ୍ତତା ଭିତରେ କାହା ପାଖରେ 5 ମିନିଟ୍ ବି ସମୟ ନଥିଲା ଅନ୍ତର୍ମୁଖୀ ହେବା ପାଇଁ, ନିଜ ଅନ୍ତରର କଥାକୁ ବୁଝିବା ପାଇଁ କାହାରି ପାଖରେ ସମୟ ନଥିଲା। ଆଜି ଦେଖନ୍ତୁ, କଳକାରଖାନା ସବୁ ବନ୍ଦ ହେଇଯାଇଛି, ବାଣିଜ୍ୟ ବ୍ୟବସାୟ ସବୁ ବନ୍ଦ ହେଇଯାଇଛି, ସରକାରୀ ଦପ୍ତର ସବୁ ବନ୍ଦ ରହିଛି, ମନ୍ଦିର, ମଠ, ଗୁରୁଦ୍ୱାର, ମସଜିଦ ଆଜି ସବୁକିଛି ବନ୍ଦ ହେଇଯାଇଛି। ଏ ପ୍ରକୃତି ଆମକୁ କ'ଣ ଶିଖଉଛି? ଏ ପ୍ରକୃତି ଆମକୁ କ'ଣ ବାର୍ତ୍ତା ଦେଉଛି? ଏ ପ୍ରକୃତି ଏଇ ବାର୍ତ୍ତା ବହନ କରୁଛି ଯେ ନିଜ ଭିତରକୁ ବାହାରେ ଧାଁ ଧୌଡ଼ କରି ବାହାରେ ସୁଖ ସୁବିଧା ଖୋଜିବା ଅପେକ୍ଷା ବର୍ତ୍ତମାନ ସମୟ ଆସିଛି ନିଜ ଭିତରକୁ, ନିଜ ଭିତରେ ଥିବା ଅନ୍ତର୍ନିହିତ ଚେତନାକୁ ଟିକେ ଦେଖ, ନିଜକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇ ବାର୍ତ୍ତା ଦେଉଛି ପ୍ରକୃତି ଆମକୁ। ଏଇ ଯେଉଁ କରୋନା ନାମକ ରୋଗ, ଇଏ ଆମକୁ କହୁଛି ଯେ ଅନ୍ତର୍ମୁଖୀ ହୁଅ, ନିଜ ଭିତରକୁ ଟିକେ ଦେଖ। ଧାଁ ଧୌଡ଼ ବାହାର ଜୀବନରେ ଆପଣ ଭୌତିକ ସୁଖ ଲାଭ କରିବା ପାଇଁ, ପଇସା ପତ୍ର ରୋଜଗାର କରିବା ପାଇଁ, ବିଭିନ୍ନ ଭୌତିକ ସୁଖ ସୁବିଧା ଲାଭ କରିବା ପାଇଁ ବହୁତ ଦୌଡ଼ିଲଣି, ବହୁତ କିଛି କରିଗଲଣି। ଏବେ ଆଉ ଦୌଡ଼ିବା ତୁମର ଦରକାର ନାହିଁ। ଟିକେ ତୁମକୁ ସମୟ ଦିଆଯାଇଛି। ଏଇ ସମୟ ଭିତରେ ଅନ୍ତର୍ମୁଖୀ ହୁଅ ଏବଂ ଭିତର ଦୁନିଆକୁ ଦେଖିବାକୁ ଚେଷ୍ଟା କର। ମୁଁ ମାନୁଛି ଯେ ଏଇ ଗୋଟେ ପ୍ରାକୃତିକ ବିପଦ ଆସିଛି, ସଙ୍କଟ ଆସିଛି ସମସ୍ତ ମାନବ ଜାତି ଉପରେ, ସମଗ୍ର ପୃଥିବୀବାସୀ ଉପରେ। ତଥାପି ମୋ ବିଚାରରେ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ବହୁତ ବଢ଼ିଆ ଅବସର, ଗୋଟେ ଭଲ ଅବସର। ଏଇ କଠିନ ପରିସ୍ଥିତିରେ, ଯେକୌଣସି କଠିନ ପରିସ୍ଥିତି ହେଉନା କାହିଁକି, ଯେକୌଣସି ଖରାପ ପରିସ୍ଥିତି ହେଉନା କାହିଁକି, ତା ପଛରେ ଗୋଟେ ଭଲ ବାର୍ତ୍ତାଟିଏ ଛପିକି ଥାଏ। ସେଇ ବାର୍ତ୍ତାଟାକୁ ଆମର ବୁଝିବାର ଅଛି। ବର୍ତ୍ତମାନ ଲକଡାଉନ ସମୟରେ ଆମେ ରହିଛେ, ଏମିତି ମଧ୍ୟ ଆମେ ଆଗକୁ ଯେପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟ ବିଭାଗ, ଆମର ସରକାର ଆମକୁ ଆମର ଜୀବନ ରକ୍ଷା ପାଇଁ ଆମକୁ ଲକଡାଉନ କରିଛନ୍ତି, ସେ ନିର୍ଦ୍ଦେଶକୁ ଆମେ ମାନିବା ଏବଂ ଲକଡାଉନ ଭିତରେ ରହିବା। ଆମେ ଆଜି ଯାଏ ବାହାରେ ଯେଉଁ ଆନନ୍ଦକୁ ଖୋଜି ଆସୁଥିଲେ, ଏବେ ଭିତରର ଆନନ୍ଦକୁ ବୁଝିବାର ସମୟ ଆସିଛି। ଭିତରକୁ କେମିତି ଯିବା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭିତରକୁ ଯିବା କଥା ଆମେ କହୁଛେ, କେମିତି ଭିତରକୁ ଯିବା? ଏହା ହିଁ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ଭିତରକୁ ଯିବାର ଅର୍ଥ ହେଲା ସେଲ୍ଫ ରିଆଲାଇଜେସନ୍। ମନକୁ ଅନ୍ତର୍ମୁଖୀ କର, ନିଜ ଆତ୍ମାକୁ ଦେଖ। ସାମ୍ପ୍ରତିକ ପରିସ୍ଥିତିରେ ଅନେକ ଲୋକ କହୁଛନ୍ତି, ପଞ୍ଚସଖା ଯୁଗରେ ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଯେଉଁ ଆଗତ ଭବିଷ୍ୟତ ମାଳିକା ସବୁ ଲେଖି ଯାଇଥିଲେ, ସେ ମାଳିକା ବଚନ ଆଜି ସତ ହେଉଛି। ଅଜଣା ବ୍ୟାଧି ଆଜି ସମାଜକୁ ଗ୍ରାସ କରୁଛି। ହଁ, ମାଳିକା ବଚନ ସତ ହେଉଛି। ହେଇପାରେ, ମୁଁ ଆପଣଙ୍କ ସହିତ ଏକମତ, ମାଳିକା ବଚନ ହିଁ ସତ୍ୟ। ସେଥିପାଇଁ ଆମେ ଗର୍ବ କରିବା ଦରକାର ଯେ ପଞ୍ଚସଖା ଯୁଗରେ ଆମରି ଭଳି ମଣିଷ ଯିଏକି ଅନ୍ତର୍ମୁଖୀ ହୋଇ ଭଗବାନଙ୍କର ଆଧ୍ୟାତ୍ମିକ ଚେତନା ଭିତରେ ସେମାନେ ରହି ଆଜିକୁ 500 ବର୍ଷ ତଳୁ ସେମାନେ ଜାଣିପାରୁଥିଲେ ଆଗାମୀ ଦିନରେ ଭବିଷ୍ୟତ କ'ଣ ହେବ। ସେଥିପାଇଁ ଆମେ ସମସ୍ତେ ସେମାନଙ୍କର ଯେଉଁ ସୃଜନଶୀଳ ଲେଖାଗୁଡ଼ିକ, ତାଙ୍କର ଯେଉଁ ଭବିଷ୍ୟତ ମାଳିକା ଯଦି ଆଜି ଏହା ସତ୍ୟରେ ପରିଣତ ହେଉଛି, ତାହେଲେ ସେଥିପାଇଁ ଆମେ ଆମର ସେଇ ପଞ୍ଚସଖାଙ୍କୁ ନେଇ ଗର୍ବ କରିବା ଦରକାର ମନ ଭିତରେ। ତେବେ ଏଇଠି ମୋର ମନେ ପଡ଼େ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ଗୋଟେ ପଦ ଲେଖିଥିଲେ, ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ, ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ଆନନ୍ଦ ଆଜ୍ଞା କୋଉଠି ନଥାଏ, ଆନନ୍ଦ ଥାଏ ନିଜ ଭିତରେ। ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ତେଣୁ ମୁଁ ଆଉ ଥରେ କହୁଛି, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ଆପଣମାନେ ବୁଝିପାରୁଥିବେ, ସେ ଏଇଠି ଅନ୍ତର୍ମୁଖୀ ହେବା କଥା କହୁଛନ୍ତି, ଆତ୍ମା ଭିତରକୁ ଯାଇକରି ଦେଖିବା କଥା କହୁଛନ୍ତି, ଯାହାଫଳରେ କି ଆମେ ଆମ ଭିତରେ ଜ୍ଞାନର ଉଦୟ ହେଇପାରିବ, ଆମେ ନିଜ ଆତ୍ମା ଭିତରେ ସୁଖକୁ ହିଁ ଅନୁଭବ କରିପାରିବା। ସଂସାରର ସବୁଠାରୁ ବଡ଼ ଭୟ କ'ଣ ଯଦି ପଚରାଯାଏ ମଣିଷମାନଙ୍କୁ, ତାହେଲେ ଆମେ କହିବା ଯେ ସବୁଠାରୁ ବଡ଼ ଭୟ ବୋଧ ହୁଏ ମଣିଷର ମୃତ୍ୟୁ। ମଣିଷ ଜନ୍ମ ହେଇଛି ଦିନେ, ମୃତ୍ୟୁ ତା ପାଇଁ ରହିଛି ସୁନିଶ୍ଚିତ, ଆଜି ନହେଲେ କାଲି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୃତ୍ୟୁ ହେଇଗଲେ ଏ ଆତ୍ମା ଚାଲିଯାଏ ପରମାତ୍ମାଙ୍କ ନିକଟକୁ। ଯେଉଁଠୁ ଆପଣ ଆସିଥିଲେ ସେଇଠିକି ଆପଣ ପୁଣି ଫେରିଯିବେ। ତେବେ ଏଇ ଆତ୍ମାକୁ ଆମେ ଜାଣିବା ପାଇଁ, ଚିହ୍ନିବା ପାଇଁ ଆମେ ବର୍ତ୍ତମାନ ସମୟରେ କ'ଣ କରିବା? ଟିକେ ପ୍ରାଣାୟାମ କରିବା, ଟିକେ ଧ୍ୟାନ କରିବା, ଅନ୍ତର୍ମୁଖୀ ହୋଇ ନିଜ ଆଜ୍ଞାଚକ୍ରରେ ମନକୁ ସ୍ଥିର ରଖି କିଛି ସମୟ ଆମେ ପ୍ରଭୁଙ୍କୁ ମନ ଭିତରେ ଚିନ୍ତା କରିବା, ସ୍ମରଣ କରିବା, ଆତ୍ମଚେତନାର ବିକାଶ କରିବା। ଏ ଆତ୍ମଚେତନା ବିକଶିତ ହେଲେ ଆମେ ଭଗବତ ପ୍ରାପ୍ତି ହେଇପାରିବା। ଜଗତର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରିବା। ଯୋଗ ଯେଉଁମାନେ କରନ୍ତି, ଗୁରୁମାନେ ତାଙ୍କୁ ଉପଦେଶ ଦେଇଥାନ୍ତି ଯୋଗାସନରେ ବସିବା ପାଇଁ, ଧ୍ୟାନ ତପସ୍ୟାରେ ବସିବା ପାଇଁ ହେଲେ ପ୍ରଥମେ ତୁମ ନିଜ ଭିତରୁ ଗୋଟିଏ ଆନନ୍ଦ ରୂପକ ଲହରୀ ଗୋଟିଏ ସୃଷ୍ଟି କର, ଯାହାକି ଚତୁର୍ଦିଗକୁ ତୁମ ମନ ଭିତରୁ ବାହାରୁଥିବା। ମୁଁ ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ଜୀବନୀ, ତାଙ୍କର ଗୋଟିଏ ବହିଟିଏ ପଢ଼ୁଥିଲି, ତା ଦେହରେ ମୁଁ ଏଇ ଲେଖାଟି ଦେଖିବାକୁ ପାଇଲି ଯେ ଯେତେବେଳେ ଆମେ ଧ୍ୟାନ ମଗ୍ନ ହେବା, ସେତେବେଳେ ଯେତେବେଳେ ପ୍ରଭୁଙ୍କୁ ଧ୍ୟାନ କରିବା, ସେହି ସମୟରେ ଆମେ ପ୍ରଥମେ ସମଗ୍ର ବିଶ୍ୱକୁ ଗୋଟିଏ ସକାରାତ୍ମକ ଭାବନା ଚାରିଆଡ଼କୁ ଚତୁର୍ଦିଗକୁ ପରିବ୍ୟାପ୍ତ କରିବା ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଡ଼ମ୍ବନାର କଥା, କିଛି ମୁଷ୍ଟିମେୟ ହୁଏତ ଥାଇପାରନ୍ତି ମନୁଷ୍ୟ ଆମରି ଭିତରେ ସ୍ୱାର୍ଥ ଲୋଭୀ, ଅହଙ୍କାରୀ, ଏମିତି କିଛି ତମଗୁଣ ସମ୍ପନ୍ନ ବ୍ୟକ୍ତି ମଧ୍ୟ ରହିଛନ୍ତି ସମାଜରେ, ଯିଏ ଚାହୁଁଛନ୍ତି ସମଗ୍ର ସଂସାର ନଷ୍ଟ ହେଇଯାଉ, ମୁଁ ଏକୁଟିଆ ସୁଖରେ ରହେ। ଏହାଦ୍ୱାରା କଲ୍ୟାଣ ହୁଏ ନାହିଁ। ଏହାଦ୍ୱାରା କେବେ ହେଲେ ସେଇ ବ୍ୟକ୍ତିର, ଏଇଭଳି ଚିନ୍ତା କରୁଥିବା ବ୍ୟକ୍ତିର କଲ୍ୟାଣ ହୁଏ ନାହିଁ। କଲ୍ୟାଣ ହୁଏ ସେଇଥିରେ ଯିଏ ସମସ୍ତ ଏଇ ସମଗ୍ର ଜଗତ ପାଇଁ ଯିଏ ପ୍ରାର୍ଥନା କରେ ଯେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ତା ପ୍ରତି ଭଗବାନ ଖୁସି ହୁଅନ୍ତି ଏବଂ ଭଗବାନ ତାକୁ ଆଶୀର୍ବାଦ ପ୍ରଦାନ କରନ୍ତି। ମୃତ୍ୟୁ ମାମ ସଦ୍ଗମୟ, ମୃତ୍ୟୁରୁ ମୋତେ ଆନନ୍ଦ ଆଡ଼କୁ ବା ଅମୃତ ଆଡ଼କୁ ନେଇଯାଅ ହେ ପ୍ରଭୁ। କ'ଣ ଆପଣ ନିଜର ଆତ୍ମାକୁ କେବେ ଅନୁଭବ କରିଛନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁ? ଯଦି ସେଇ ପରମ ଆନନ୍ଦମୟ ଆତ୍ମାକୁ କେବେ ଆପଣ ଉପଲବ୍ଧି କରିଛନ୍ତି ବା ଅନୁଭବ କରିଛନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନକୁ ଆସି ଆପଣ ୟେସ୍ ବୋଲି ଲେଖନ୍ତୁ ବା ହଁ ବୋଲି ଆପଣ ଲେଖନ୍ତୁ। ଆଜି ପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ଏଇ ସ୍ପିରିଚୁଆଲ ନଲେଜରେ ସେ ପର୍ଯ୍ୟନ୍ତ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।